ଦେଖନ୍ତୁ, କାଲି ଗତ ଯେଉଁ UD କେସ୍ଟେ ରେଜିଷ୍ଟର ହେଇଥିଲା ଗତକାଲି, ତାଙ୍କର ସେଇ ମୃତ୍ୟୁ ସଂକ୍ରାନ୍ତରେ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି କିଛି ଅଭିଯୋଗ ଆଣିଛନ୍ତି। ତାକୁ ଆମେ ତାଙ୍କର ଯେଉଁ ଅଭିଯୋଗକୁ ବି ଗ୍ରହଣ କରାହେଇଛି ଏବଂ ଆମେ ୱେଟ୍ କରିଛୁ ଯେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ। ଆଧିକୃତିକ ଭାବରେ ଯଦି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ପରବର୍ତ୍ତୀ ଯାହା ବି
Dimapur DIB।
DIB।
କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ସେଇ ମକରନଗର ପିଏସ୍ରେ 2ଟା ପଡ଼ିଲା, ଗୋଟେ କେଶରୀ କ୍ଲବ୍ ଆଉ ଗୋଟେ
ନା, ଦେଖନ୍ତୁ, ଆଗ ଆମେ ଯେଉଁ ଫାଷ୍ଟ କହିଲି ଯେ ପୋଷ୍ଟମର୍ଟମ୍ ରିପୋର୍ଟ ଆଣିଲା ପରେ ଆମେ ଆଗ ମାନେ କ୍ଲିୟର ହେବାକୁ ଚାହୁଁଛୁ ଯେ କଜ୍ ଅଫ୍ ଡେଥ୍, ତାପରେ ଆମେ ଯାହା ବି ଆକ୍ସନ୍ ନେବା କଥା ତାପରେ ନିଆଯିବ।
କେଶରୀ କ୍ଲବ କଥାଟା କାହିଁ କହୁନାହାନ୍ତି? ଅମର ଯବାନ କ୍ଲବ ବୋଲି କହୁଛନ୍ତି ବୁଢ଼ିଆ।
ସାର୍, ବଡି ଇନକ୍ୱେଷ୍ଟ କିଛି ଜଣାପଡୁଛି? ଯେହେତୁ ତା ପରିବାର ଲୋକ କହୁଛନ୍ତି ବଡିରେ ଆଘାତ ମଧ୍ୟ ଥିଲା ଅଧିକ ତାଙ୍କର।
ଦେବୀଗଡ଼ ପଡ଼ିଲା।
ନାଇଁ, ସେଟା ପୋଷ୍ଟମର୍ଟମ୍ ରିପୋର୍ଟରେ ଡିଟେଲ୍ସ ଜଣାପଡ଼ିବ।
ମର୍କତନଗର କ୍ୟାମ୍ପ।
ଆଉ ଯେହେତୁ ତାଙ୍କର ଗୋଟେ ଅଭିଯୋଗ ହେଇଛି, ମୁଁ ଭାବୁଛି ଯେ ଆଉ ଟିକେ ଅପେକ୍ଷା କଲେ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇଦେବୁ।
ଗୋଟେ ଏଇ ଯୋଉ ଅମର ଯବାନ କ୍ଲବ 12ଟା 10ରେ ପଡ଼େ।